ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଆମ ଘରକୁ। ଆମ ଘର ହେଲା ସାଉଁଳି, ମୋ ଶାଶୁଘର ହେଲା ହିଞ୍ଜିଳିକାଟୁ। ହିଞ୍ଜିଳିକାଟରୁ ସାଉଁଳି ସବୁ 2 କିଲୋମିଟର। ଆଉ 2 କିଲୋମିଟର ଏବେ ପାଖାପାଖି ହେଇଗଲାଣି। ତ ଆମେ ସବୁ ଚାଲି ଚାଲି ଯାଉଛୁ। ଏ ସେ ସିଆଡ଼େ ରହିଗଲାଣି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ବାପା ଘର। ଆଉ ମୁଁ ଆସିଥିଲି, ଗୋଟେ ଭୋଜି ଥିଲା ତ ମୁଁ ଆସିଥିଲି, ଘରକୁ ଆସିଥିଲି। ଆଉ ଏଇଟା ଯିଏ ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ମୋ ମମି। ଆଉ ବାବା ଘରେ ସେଦିନ ନଥିଲେ, ତ ଆସ୍କାରେ କୌଣସି କାମ ଥିଲା ତ ଆସ୍କା ଯାଇଥିଲେ। ଆଉ ମୁଁ ଗଲା ପରେ ମମି ଖେଚୁଡ଼ି ବନେଇଥିଲା। ଖେଚୁଡ଼ି କହିଲେ କି ସମସ୍ତେ ମିଶିକିନା ଖେଚୁଡ଼ି ଖାଇଦିଅ। ଆଉ ତ ଭୋଜି ପଡ଼ିଥିଲା, ତ ସେଠି ମୁଁ କିଛି ଖାଇପାରିଲିନି। ଆଉ ଦେଖନ୍ତୁ, ଏଇଟା ଆମର ହେଲା ବାହାର ପଟ ସାଇଡ଼୍ଟା ଏଇଟା। ତାପରେ ସେ ଆମର ରୋଡ଼ ସାଇଡ଼୍, ମାନେ ଘରଟା ପୁରା NH road ସାଇଡ଼୍ରେ ହିଁ ଅଛି। ଆଉ ଏଇଟା ଫାଷ୍ଟ ଗୋଟେ ରାସନ ଦୋକାନ ଅଛି। ତାପରେ ଗୋଟେ ଛୋଟ ରୁମ୍ ଅଛି ଗୋଟେ, ସେଟା ହେଲା ଗ୍ରିଲ୍ ରୁମ୍, ଗ୍ରିଲ୍ ଘର କହୁଛନ୍ତି। ଗ୍ରିଲ୍ ଘରେ ତ ସାଇକେଲ ଯାହା ବି ସବୁ, ସାଇକେଲ ହଉ କିମ୍ବା ଗାଡ଼ି ହଉ, ଯେକୌଣସି ଜିନିଷ ରଖିଲେ ହେଉଛି। ତାପରେ ଏଇଟା ଗୋଟେ ହଲ୍ ଟାଇପ୍ର ଅଛି। ସେଠି ସବୁ ବାବା, ମମି ଯିଏ ବି ସେ ଘରେ ସବୁ ଟିଭି ଦେଖା ଦେଖି ସବୁ କାମ ହେଉଛି। ଆଉ ଏଇଟା ହେଲା ପୂଜା ରୁମ୍ଟା, ପୂଜା ଘର ଏଇଟା। ଏଠି ସବୁ ପୂଜା ବିଧି ସବୁ ଏଠି ମମି କରୁଛି। ଆଉ ପୂଜା ଘର ପରେ ଗୋଟେ କିଚେନ୍ ରୁମ୍ ଅଛି। ଏଇଟା ହେଲା କିଚେନ୍ ରୁମ୍। ତ କିଚେନ୍ ରୁମ୍ ତ ଛୋଟ ସାଇଜ୍ଟା। ତ ତାପରେ କିଚେନ୍ ରୁମ୍ ପରେ ବାରିକି ଯିବା ପାଇଁ ତା ଉପରେ ଗୋଟେ ସିଡ଼ି ରାସ୍ତା ଅଛି। ସିଡ଼ି ରାସ୍ତା, ମମି କେବେ ବି ଛାତ ଉପରକୁ ଯାଏନି, କିନ୍ତୁ କୌଣସି ଯଦି ମେଘ କି ଖରା କମ୍ ଥାଏ, ତ ଛାତ ଉପରକୁ ଯେକୌଣସି ଜିନିଷ ଶୁଖେଇବାକୁ ଆମେ ସମସ୍ତେ ସେଠି ଯାଉ। ଆଉ ତାପରେ ଲାଟ୍ରିନ୍ ବାଥରୁମ୍ ତା ପାଖାପାଖି। ତାପରେ ବାରିପଟେ ଛୋଟ ବାରି ଆମର, ବେଶୀ କିଛି ବଡ଼